କଟକ ଜିଲ୍ଲା ବଡ଼ମ୍ବା ମହୁଲିଆରେ ଇଲେକ୍ଟ୍ରୋ ଅଫିସ ବୋଲେରୋ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଦୁର୍ଘଟଣା ପରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ବୋଲେରୋ ଘେରି ରହିଛନ୍ତି। ବଡ଼ମ୍ବା ମାଣିଆବନ୍ଧ ଥାନା ଅନ୍ତର୍ଗତ ମହୁଲିଆ ଗାଁରେ ଇଲେକ୍ଟ୍ରୋ ଅଫିସ ବୋଲେରୋ ସେହି ଗାଁର ବାଇକ୍କୁ ଚାପି ଦେଇଛି। ତେବେ ଦୁର୍ଘଟଣା ପରେ ମହୁଲିଆ ଗ୍ରାମବାସୀ ବୋଲେରୋ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କୁ ଘେରି ରହିଥିବା ବେଳେ ଯନ୍ତ୍ରୀଙ୍କୁ ଅଟକ ରଖିଛନ୍ତି। ବାଇକ୍ଟି ଭାଙ୍ଗିରୁଜି ଯାଇଥିବା ବେଳେ ଚାଳକ ଗୁରୁତର ହୋଇ ବଡ଼ମ୍ବା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ମହୁଲିଆରେ ଇଲେକ୍ଟ୍ରୋ ଅଫିସ ବୋଲେରୋ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଦୁର୍ଘଟଣା ପରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ବୋଲେରୋ ଘେରି ରହିଛନ୍ତି। ବଡ଼ମ୍ବା ମାଣିଆବନ୍ଧ ଥାନା ଅନ୍ତର୍ଗତ ମହୁଲିଆ ଗାଁରେ ଇଲେକ୍ଟ୍ରୋ ଅଫିସ ବୋଲେରୋ ସେହି ଗାଁର ବାଇକ୍କୁ ଚାପି ଦେଇଛି। ତେବେ ଦୁର୍ଘଟଣା ପରେ ମହୁଲିଆ ଗ୍ରାମବାସୀ ବୋଲେରୋ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କୁ ଘେରି ରହିଥିବା ବେଳେ ଯନ୍ତ୍ରୀଙ୍କୁ ଅଟକ ରଖିଛନ୍ତି। ବାଇକ୍ଟି ଭାଙ୍ଗିରୁଜି ଯାଇଥିବା ବେଳେ ଚାଳକ ଗୁରୁତର ହୋଇ ବଡ଼ମ୍ବା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ମହୁଲିଆରେ ଇଲେକ୍ଟ୍ରୋ ଅଫିସ ବୋଲେରୋ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଦୁର୍ଘଟଣା ପରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ବୋଲେରୋ ଘେରି ରହିଛନ୍ତି। ବଡ଼ମ୍ବା ମାଣିଆବନ୍ଧ ଥାନା ଅନ୍ତର୍ଗତ ମହୁଲିଆ ଗାଁରେ ଇଲେକ୍ଟ୍ରୋ ଅଫିସ ବୋଲେରୋ ସେହି ଗାଁର ବାଇକ୍କୁ ଚାପି ଦେଇଛି। ତେବେ ଦୁର୍ଘଟଣା ପରେ ମହୁଲିଆ ଗ୍ରାମବାସୀ ବୋଲେରୋ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କୁ ଘେରି ରହିଥିବା ବେଳେ ଯନ୍ତ୍ରୀଙ୍କୁ ଅଟକ ରଖିଛନ୍ତି। ବାଇକ୍ଟି ଭାଙ୍ଗିରୁଜି ଯାଇଥିବା ବେଳେ ଚାଳକ ଗୁରୁତର ହୋଇ ବଡ଼ମ୍ବା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।